ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ଯେହେତୁ ଆମେ ଆମ ସରକାରଙ୍କର ଗୋଟେ ଆଭିମୁଖ୍ୟ ଅଛି, ଆମେ ଜନଜୀବନ କୁ କେତେ ଅଂଶରେ ଆମେ ଜୀବନ ବଞ୍ଚେଇବା, ସେହି କ୍ରମରେ ସବୁ ଜିଲ୍ଲା ପ୍ରଶାସନ ସତର୍କତା ସହିତ କାମ କରିବେ ଏବଂ ଯେତେ କଚା ଘର ଅଛି, ଲୋ ଲାଇଂ ଏରିଆ ଅଛି, ତଳିଆ ଅଞ୍ଚଳ ଅଛି, ଯେଉଁଠି ଟାଇଡାଲ ୱେଭ୍ ବା ଷ୍ଟର୍ମ ସର୍ଜ ହେବାର ସମ୍ଭାବନା ଅଛି, ସେଇ ସବୁ ଅଞ୍ଚଳରୁ ସମସ୍ତ ଭଲନରେବୁଲ୍ ହାଉସ୍ ହୋଲ୍ଡକୁ ଆମେ ଇଭାକୁଏଟ୍ କରିବା ଏବଂ ଅଲ୍ଟରନେଟ୍ ସେଲ୍ଟର, ସାଇକ୍ଲୋନ୍ ସେଲ୍ଟରରେ ତାଙ୍କୁ ରଖିବା, ଯେମିତି କେହି ବି ଜଣେ ଲୋକ ଆମର ଭଲନରେବୁଲ୍ ଲୋକ ତାଙ୍କ ଘରେ ଛାଡ଼ି ନ ହୋଇଯାଆନ୍ତି। ଦ୍ୱିତୀୟ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଏଇଟା କୋଭିଡ଼ ସମୟ, ଏହି କୋଭିଡ଼ ସମୟରେ ଆମେ ଗୋଟିଏ ଗୋଟିଏ ସେଣ୍ଟରରେ ବେଶୀ ବେଶୀ ଲୋକ ରଖିବା ନାହିଁ, ଅଳ୍ପ ଅଳ୍ପ ଲୋକଙ୍କୁ ଆଣିକି ଆମେ କୋଭିଡ଼ ନିୟମ ମାନି ସମସ୍ତଙ୍କୁ ସେଲ୍ଟର ରଖିବା ଏବଂ କୋଭିଡ଼ର ଯେଉଁ ନର୍ମ ଭିତରେ ଆମେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ particularly district COVID care hospital ଏବଂ କୋଭିଡ଼ କେୟାର ସେଣ୍ଟରରେ ଆଡିକୁଏଟ୍ ଫୁଡ୍ ମେଟେରିଆଲ୍ସ, ଔଷଧ ଏବଂ କନଜ୍ୟୁମେବଲ୍ସ ଯାହା ଦରକାର ଟ୍ରିଟମେଣ୍ଟ ପାଇଁ, ତା ସହିତ ଡାକ୍ତର ଏବଂ ଷ୍ଟାଫ୍ ମାନେ ରହିବା ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଆଗରୁ କରାଯିବ। ଜିଲ୍ଲାପାଳମାନେ ଏମିତି ମଧ୍ୟ ବ୍ୟବସ୍ଥା କରିବେ ଯେମିତି ବଫର ଅକ୍ସିଜେନ୍ ଷ୍ଟକ୍ ରହିବ ଏବଂ ଏଇ ଯଦି ବି କୌଣସି କାରଣରୁ ଯଦି ବାତ୍ୟାରେ ପାୱାର ଫେଲ୍ କରେ, ତାହେଲେ ଯେତିକି ସମୟ ପାୱାର ରହିବ ନାହିଁ, ସେହି ସମୟରେ ଯେମିତି କୌଣସି କୋଭିଡ଼ ହସ୍ପିଟାଲରେ ବା ସାଧାରଣ ହସ୍ପିଟାଲରେ କୌଣସି ଅସୁବିଧା ନ ହୁଏ, ତା ପାଇଁ ବିଶେଷ ଯତ୍ନବାନ ହେବେ ଜିଲ୍ଲା ପ୍ରଶାସନ। ଏବଂ alternate generator, alternate drinking water, alternate power backup ଯାହା ରଖିବା କଥା ସେମାନେ ରଖିବେ। ଏବଂ ଜିଲ୍ଲାପାଳମାନେ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ସେ ସମ୍ପର୍କରେ ସେମାନେ ଆଗୁଆ ପଦକ୍ଷେପ ନେଇସାରିଛନ୍ତି।